ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଗଲେ ନୟାଗଡ଼। କଣ୍ଟିଲୋରେ ନୀଳମାଧବଙ୍କୁ କରିବେ ଦର୍ଶନ। ଆଜି ରାଜଭବନରେ ରହଣି।
ବଢ଼ିଲା ଚିଟ୍ଫଣ୍ଡ ଜମାକାରୀଙ୍କ ଆଶା। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର, କ୍ଷତିଗ୍ରସ୍ତ ଫେରି ପାଇବେ ଟଙ୍କା। ପ୍ରସ୍ତୁତ ହେଉଛି ନୂଆ ନିର୍ଦ୍ଦେଶାବଳୀ। 4,72,651 କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଟଙ୍କା ଫେରି ପାଇବ ବୋଲି ସୁପାରିଶ କରିଛନ୍ତି କମିଶନ। ବିଜେଡିର କଟାକ୍ଷ।
5 ବର୍ଷରେ ଚାକିରି ହରାଇଛନ୍ତି 159। ଦୁର୍ନୀତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 120 ଅଧିକାରୀ ବରଖାସ୍ତ, 39 ଜଣଙ୍କୁ ବାଧ୍ୟତାମୂଳକ ଅବସର। ମୁଖ୍ୟମନ୍ତ୍ରୀଙ୍କ ସୂଚନା, 2014ରୁ ଏ ଯାଏ ପଞ୍ଜୀକୃତ ହୋଇଛି 3623 ମାମଲା, ଦୋଷୀ ସାବ୍ୟସ୍ତ ହୋଇଛନ୍ତି 939 ଜଣ।
ନକଲି ଟଙ୍କା ସହ ନକଲି ଡିଏସ୍ପିଙ୍କୁ ବାନ୍ଧିଲା ଅସଲି ପୋଲିସ। ନକଲି କନଷ୍ଟେବଲ ବି ଧରାପଡ଼ିଲେ। ରାଜଧାନୀରେ ବ୍ଲକିଂ ଚେକିଂ ବେଳେ ଧରିଲା ଶହୀଦନଗର ଥାନା ପୋଲିସ। ୟୁନିଫର୍ମ, ଟୋପି, ନିଯୁକ୍ତ ପତ୍ର ଜବତ। ପୋଲିସ ଚାକିରି କରାଇଦେବାକୁ କହି ଠକୁଥିଲେ।
ଆଜି ବି ଚାଲିପାରୁନି ବିଧାନସଭା। ବାରମ୍ବାର ଗୃହ ମୁଲତବୀ। ପ୍ରଶ୍ନକାଳରେ ନାରୀ ନିର୍ଯାତନା ପ୍ରସଙ୍ଗରେ ଘଣ୍ଟ ପିଟିଲେ କଂଗ୍ରେସ ସଦସ୍ୟ। ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଦାବିରେ ପ୍ଲାକାର୍ଡ ଧରି ବିଜେଡି କଲା ପ୍ରତିବାଦ। 4ଟା ଯାଏ ଗୃହ ମୁଲତବୀ।
ନବ ଦାସ ହତ୍ୟା ଘଟଣାକୁ ନେଇ ଜୟନାରାୟଣଙ୍କର ପୁଣି ବିସ୍ଫୋରକ ବୟାନ। କହିଲେ, ବହୁ ବଡ଼ ମୁଣ୍ଡ ଏଥିରେ ସାମିଲ। ସଠିକ ତଦନ୍ତ ହେଲେ ସେମାନଙ୍କ ମୁଣ୍ଡ ଗଡ଼ିବ। ପୂର୍ବରୁ ହୋଇଥିବା ତଦନ୍ତକୁ ନେଇ ଉଠାଇଲେ ପ୍ରଶ୍ନ।